ଏବେ ତ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଗରୁଡ଼ଙ୍କୁ କହୁଛନ୍ତି ଯେ ଲୋଭରେ ପଡ଼ି 1 ଲକ୍ଷ ପ୍ରାଣୀ ନାଶ ପାଇଛି। କିପରି ସେ କେଉଁ ପ୍ରକାର ଲୋଭରେ ପଡ଼ି ଲକ୍ଷେ ପ୍ରାଣୀ ନାଶ ପାଇବେ? ତ ସେଇ କଥା କହିବାକୁ ଯାଇ ମହାପୁରୁଷ କହୁଛନ୍ତି, ପ୍ରଥମେ ବ୍ରାହ୍ମଣମାନେ ଅନ୍ୟାୟ କରିବାରୁ ସଂସାର ସାରା ଅନ୍ୟାୟ ଅତ୍ୟାଚାରରେ ପୂରି ଉଠିଲା। ଯେପରିକି ଉପର ପାଣି, ଉପରେ ଥିବା ପାଣି ଯଦି ଗୋଳିଆ ହୁଏ, ତେବେ ତଳ ପାଣି ଗୋଳିଆ ହବାଟା ସ୍ୱାଭାବିକ, ତାକୁ କେହି ଅଟକେଇ ପାରିବେନି। ଗୋଳି ପାଣି ତ ଗଡ଼ିବ। ଆଉ ସେଇଭଳି ଭାବରେ ଚାରି ବର୍ଣ୍ଣ ଭିତରେ ବ୍ରାହ୍ମଣ ଶ୍ରେଷ୍ଠ ହୋଇଥିବାରୁ ବ୍ରାହ୍ମଣମାନେ ପ୍ରଥମେ ଅନ୍ୟାୟ କଲେ, ଯାହା ଫଳରେ କି ତଳ ପାଣି ବି ଗୋଳିଆ ହେଲା। ଯୋଉ ତଳେ ଯୋଉ ରହିଲେ, ସେମାନେ ବି ଅନ୍ୟାୟରେ ମାତିଗଲେ। କଣ କହୁଛନ୍ତି ତ? ବ୍ରାହ୍ମଣ ମାନେ ପ୍ରଥମେ କଣ କରିବେ? ହୀନ କର୍ମ କରିବା ପାଇଁ ପଛେଇବେ ନାହିଁ, ଯାହା ଫଳରେ କି ଏମାନେ ବେଦକୁ ନିନ୍ଦା କରିବେ, ସବୁ ପ୍ରକାର ପୂଜା ବିଧି ଛାଡ଼ିଦେବେ। ବେଦଙ୍କୁ କିପରି ନିନ୍ଦା କଲେ? ଏମାନେ ତ ବୈଦିକ ବ୍ରାହ୍ମଣ ନା, ବେଦଙ୍କୁ ଚିହ୍ନନ୍ତି କିଏ ନା ବ୍ରାହ୍ମଣ। ତ ଏମାନେ ବେଦଙ୍କୁ କେଉଁଭଳି ଭାବରେ ନିନ୍ଦା କରନ୍ତି, ଯେଣୁକି ଏମାନେ ଚାରି ସମ୍ପ୍ରଦାୟ ବୈଷ୍ଣବ ମଣ୍ଡଳୀଙ୍କ ସହିତ ବିବାଦ ରଖନ୍ତି। ତେଣୁ ବୈଷ୍ଣବଙ୍କ ନିନ୍ଦା ବେଦଙ୍କର ନିନ୍ଦା। ଯଦି ଜାଣିନାହାନ୍ତି, ବୈଷ୍ଣବ ମାନଙ୍କ ଉପରେ ଭିଡିଓ 5 6ଟି ହେଇକି ରହିଛି, ଆପଣ ଯାଇ ତାକୁ ଦେଖନ୍ତୁ, ଜାଣିପାରିବେ ବୈଷ୍ଣବ ମାନେ କେଉଁଭଳି ଭାବରେ ବେଦ। ଆଚ୍ଛା, ତ ଏମାନେ ବେଦକୁ ନିନ୍ଦା କରିକି ସବୁ ତାମସିକ କର୍ମ କରନ୍ତି, ଗୁଣି ଗାରେଡି ଆଦି ଶିଖି ଚାଲନ୍ତି। ତ ଏମାନେ କାମନା ଲାଳସାରେ ଶୂଦ୍ର ମାନଙ୍କର ଉଚ୍ଚିଷ୍ଟ ବି ଭକ୍ଷଣ କରନ୍ତି। ଯଦି ପଇସା ଟିକେ ମିଳୁଛି ନା ଅର୍ଥ କୋଉଠି ମିଳୁଛି କି କାହା ଘରେ ଟିକେ ସୁନ୍ଦର ନାରୀ ଅଛି, ତ ସେ ଚଣ୍ଡାଳ ହଉ ବରଂ ତା ଖଟ ଉପରେ ବସିକି ଟିକେ ଭୋଜନ କରିଦବା, ତା ଉଚ୍ଚିଷ୍ଟ ଗ୍ରହଣ କରିଦେଲେ କିଏ ଦେଖୁଛି? ଏଇଭଳି ଭାବରେ ଏଇଭଳି ଚିନ୍ତାଧାରା ପାଇଁ କଣ ହଉଛି ନା ସେମାନେ ତାଙ୍କର ନୀତି ନିୟମରୁ ଭ୍ରଷ୍ଟ ହେଇଗଲେ। ପଥ ଭ୍ରଷ୍ଟ ହୋଇଯିବାରୁ ଏମାନେ ଶୂଦ୍ର ମାନଙ୍କର ଉଚ୍ଚିଷ୍ଟ ଭକ୍ଷଣ କରିବା ଦ୍ଵାରା କଣ ହୁଅନ୍ତି ନା ତେଜହୀନ ହୋଇଯାଆନ୍ତି, ଯାହା ଫଳରେ କି ଯେତେ ଆମର ଦେବ ପୂଜା ଅଛି, ସେଗୁଡ଼ିକୁ ଦେବ ପୂଜା ସବୁ କଲାବେଳେ ଦେବତା ମାନେ ଆଉ ଆଙ୍କ ହାତରୁ ଚଳୁ ଗ୍ରହଣ କରନ୍ତି ନାହିଁ। କାହିଁକି ନା ଏମାନେ ପଥଭ୍ରଷ୍ଟ, ଯେଣୁକି ଦେବତା ମାନେ ଆଙ୍କ ହାତରୁ ଆଉ ଚଳୁ ଗ୍ରହଣ କରନ୍ତି ନା, କରିବେ ନାହିଁ। ଆଚ୍ଛା, ତାପରେ ଏମାନେ କଣ କରିବେ ନା ଏମିତିକି ପୂଜା କଲା ବେଳେ ସାତ୍ୱିକ ଭାବନା ବି ଛାଡ଼ିଦେବେ, ତାମସିକ ଭାବରେ। ଦେଖନ୍ତୁ, ତାମସିକ ଭାବରେ କେମିତି ଆମର ମଝିରେ ଜଣେ ନନା ନାଚିକି ଆଳତି କରୁଥିଲେ, ସେଇଟା କଣ ଠିକ? ତାପରେ ଏବେ କଣ ହଉଛି ନା କୁକୁର ମାନଙ୍କର ବି ଶ୍ରାଦ୍ଧ ପକାଯାଉଛି। ଏଟା କୋଉ ବେଦରେ ଲେଖା ଅଛି ନା କେଉଁ ପୁରାଣରେ ଲେଖା ଅଛି ନା ଶାସ୍ତ୍ରରେ ବିଦିତ ଅଛି? ଜିଅନ୍ତା ମଣିଷକୁ ନେଇ ଆମେ ମହାପ୍ରଭୁଙ୍କ ସହିତ ତୁଳନା କରି ଜିଅନ୍ତା ମଣିଷକୁ ତାଙ୍କ ମନ୍ତ୍ର ଉପଚାରରେ ପୂଜା କରିବା କେଉଁ ବୈଦିକ ରୀତିନୀତିରେ ଲେଖା ଅଛି? ଆପଣ ଜାଣିଛନ୍ତି କି ନା ଆପଣଙ୍କ ପୂର୍ବପୁରୁଷରେ କୋଉମାନେ ଜାଣିଥିଲେ? ତ ଏମାନେ କଣ କରୁଛନ୍ତି? ଏ ବ୍ରାହ୍ମଣ ମାନେ ଶୂଦ୍ରଙ୍କ ଉଚ୍ଚିଷ୍ଟ ଖାଇ ଅର୍ଥ ଲୋଭରେ, ଯୌନ ଲାଳସାରେ ତାଙ୍କ ଉଚ୍ଚିଷ୍ଟ ଖାଇ ତାଙ୍କର ପୂଜା କରୁଛନ୍ତି, ତାଙ୍କୁ ଧୂପ ଦୀପ ଦେଇକି। ଏହା ଦ୍ଵାରା କଣ ତାଙ୍କ ହାତରୁ ଦେବତା ବି ଆଉ ପାଣି ପାଇଲେ ନାହିଁ। ଯାହା ଫଳରେ କଣ ହେଲା, ଆଙ୍କ ହାତରୁ କୋଉମାନେ ପାଇଲେ ନା ଏମାନେ କୁହୁକ ବିଦ୍ୟା ଶିଖିକି ନାନାଦି ପ୍ରକାର କୁହୁକ ମନ୍ତ୍ରରେ ପୂଜା ଆଦି କଲେ, ଯାହା ଫଳରେ କି ଦେବତା ମାନେ ଆଉ ଆସିଲେନି।
ଦେବତା ମାନେ ଆଙ୍କ ହାତରୁ ଆଉ ଜଳ ଗ୍ରହଣ କଲେନି। କିନ୍ତୁ ତାକୁ ଖାଇଲେ କିଏ ନା ଶୈତାନ, ପାପାତ୍ମା, ଯେଉଁମାନେ ଖାଇ ସେଇ ବଳି ପୂଜା ବଳି ଆଦିକୁ ଖାଇ ବଳିଷ୍ଠ ହୋଇ ସଂସାରରେ ପାପକୁ ବିସ୍ତାର କଲେ। ଆଚ୍ଛା, ପୁଣି ତାପରେ କଣ କହୁଛନ୍ତି? ଏଥିରେ କେବଳ ବ୍ରାହ୍ମଣ ମାନଙ୍କର ଫାଇଦା ହିଁ ଫାଇଦା ହେଲା। କିପରି ନା ଏମାନେ ଲାଳସାକୁ ଏମାନେ ପୂରଣ କରିପାରିଲେ, ଯାହାକି କଣ ନା ଏଇ ସବୁ ଜିନିଷ, ଏଇ ସବୁ ଭଳି କ୍ରିୟା କରିବା ଦ୍ଵାରା ଦେବତା ମାନେ ଆସିଲେନି, ଶୈତାନ ମାନେ ଆଙ୍କ କାବୁରେ ରହିଲେ, ଯାହା ଫଳରେ କି ଇଏ ଶୂଦ୍ର ଯୋନି ହରଣ କରିବାରେ ସମର୍ଥ ହେବେ। ହେଇଗଲେଣି, କିଛି କିଛି ଜାଗାରେ ହେଇଗଲେଣି। କାରଣ ଏଇ ଅଳ୍ପ କିଛି ସମୟ ପରେ ଜଗତସିଂହପୁରରେ ଜଣେ ନନାଙ୍କ କଥା ବାହାରିଥିଲା, ସେ ଜଣେ ନାରୀକୁ ଅସଦାଚରଣ କରିଥିଲେ। ଏବଂ ତ ଏସବୁ କେତେ ଦୂର ଠିକ? ତ କଣ ହେଲା ନା ସେମାନେ କେବଳ ଏଇ କର୍ମ କରିବା ପାଇଁ ସାତ୍ୱିକ ଭାବନାକୁ ଛାଡ଼ିଦେଲେ, ତାମସିକରେ ପୂଜା କଲେ। ଜାତି କୂଳ ନ ମାନିକି କଣ କଲେ ନା ଯୋଉ ନାରୀକେ ପାଇଲେ ତାକୁ କାମନା ଲାଳସାରେ କଣ କଲେ ନା ତାକୁ କ୍ୟାପଚର କଲେ, ଯାହାକି ସିଏ ତେଣିକି ଯୋଉ ଜାତିର ହେଇଥାଉ ନା କାହିଁକି, ସେ ଶୂଦ୍ର ହଉ, କ୍ଷତ୍ରିୟ ହଉ, ବୈଶ୍ୟ ହଉ, ଚଣ୍ଡାଳ ହଉ, କିନ୍ତୁ ନାରୀଟି ସୁନ୍ଦର ହେଇଥିବା ଦରକାର। ଆମେ କହୁନୁ ଆଜ୍ଞା, ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଗରୁଡ ଗୀତାରେ କହିଦେଇଛନ୍ତି। ଆମେ ସେଇଆକୁ ଖାଲି ବିସ୍ତାରିତ ଭାବରେ ଆପଣଙ୍କ ଆଗକୁ ପକେଇ ଦଉଛୁ, ଆପଣମାନେ ବୁଝନ୍ତୁ। ଏଇଭଳି ଭାବରେ କଣ ହେଲା ନା ଉପରୁ ତଳକୁ ଗଡି ଆସିଲା, ଯେଣୁକି ଚାରି ବର୍ଣ୍ଣ ଚାରି ଜାତି ଉପରେ ଶ୍ରେଷ୍ଠ ହେଲେ କିଏ ନା ବ୍ରାହ୍ମଣ। ବ୍ରାହ୍ମଣ ଯେତେବେଳେ ପ୍ରଥମ ଗୋଳିଆ ହେଲେ ତ ଇଏ ସମସ୍ତେ ଗଡି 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 ଚାଲିଗଲେ। ତେଣୁ ଏଇଭଳି ଭାବରେ ଲକ୍ଷେ ପ୍ରାଣୀ, 1 ଲକ୍ଷ ପ୍ରାଣୀ ଏଇ ଭାବରେ ନାଶ ଯିବେ। ତ ତାପରେ କଣ କହୁଛନ୍ତି? ଏଇଭଳି ଭାବରେ ଯଦି କେହି ବି ନୀତି ନିୟମର କଥା କୁହନ୍ତି, ଆଚାର ବିଚାରର କଥା କୁହନ୍ତି, ତାଙ୍କୁ ଏ ପାଖଣ୍ଡି ମାନେ କଣ କରନ୍ତି ନା ଘେରି ଯାଇକି ତାକୁ ପ୍ରଶ୍ନ ବାଣ ତର୍କରେ ତର୍କରେ ତାକୁ ଜର୍ଜରିତ କରି ପକାନ୍ତି, ମର୍ମାହତ କରି ପକାନ୍ତି, ଯାହା ଫଳରେ କି ସେମାନେ ସାଧୁମାନେ ହୀନମାନଙ୍କୁ ଦେଖିକି ଡରିବେ। ଡରିଲେଣି, ଡରିବେନି, ଡରିଲେଣି। ଆଚ୍ଛା, ଆମେ ପୂର୍ବରୁ କହିଥିଲେ କଣ ନା ଉପର ପାଣି ଗୋଳିଆ ହେଲେ, ଉପର ପାଣି ଗୋଳିଆ ହେଲେ ତଳ ପାଣି ଗୋଳିଆ ନିଶ୍ଚିନ୍ତ ହବ, ତାକୁ କେହି ଅଟକେଇ ପାରିବେ ନାହିଁ। ତ ସେହି ଭାବରେ ବ୍ରାହ୍ମଣ ମାନେ ଶୂଦ୍ର ଯୋନି ହରଣ କରିବା ଦ୍ଵାରା ବର୍ଣ୍ଣ ଶଙ୍କର ଉତ୍ପତ୍ତି ହେଲେ, ଚାରିଆଡେ ଖେଳିଗଲେ, ଯାହା ଦ୍ଵାରା କି ଧର୍ମର ତ ଚାରିଆଡେ ଭ୍ରଷ୍ଟ ହେଲା। ଯଦି ଗୋଟେ ଜିନିଷ ଚିନ୍ତା କରନ୍ତୁ, ଯଦି ବ୍ରାହ୍ମଣ ଯାଇକି ଶୂଦ୍ର ହରଣ କଲା, ଶୂଦ୍ର ଯୋନି ହରଣ କଲେ, ତେବେ ଶୂଦ୍ର ମାନେ ଆଉ କଣ ବ୍ରାହ୍ମଣୀ ମାନଙ୍କୁ ଛାଡିଦେବେ କି? ଏଟା କେବେ ସମ୍ଭବ ନୁହେଁ ନା। ତେଣୁକରି ଚାରିଆଡେ ବର୍ଣ୍ଣ ଶଙ୍କର କଣ ହେଲା ନା ବର୍ଣ୍ଣ ଶଙ୍କର ଏଇଭଳି ଭାବରେ ମାଡି ଚାଲିଲେ, ଯାହାକି କେବଳ ପାପ ବଢେଇବା ପାଇଁ। ଏଥିରେ କଣ ହେଲା ନା ଯେଣୁକି ପାପ ଭାରା ଏମାନେ ବଢେଇ ବଢେଇ ଚାଲିଲେ, ସାତ୍ୱିକ ଭାବରେ ପୂଜା ବିଧି ହେଇପାରିଲେ, ଅନେକ ପୂଜା ତ କରିବେ। ଏମିତିକି କଣ କଲେ ନା ସମସ୍ତେ ଏକକାର ହୋଇକି ଯୋନି ବିକ୍ରି କରିକି ଚଳିବେ। ଆମେ କହୁନୁ, ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, କହିଛନ୍ତି ସଭିଏଁ ଯୋନି ବିକ୍ରି କରି ଚଳିବେ। ତ ସେ ପଦଟା ଆମେ ଟିକେ ପଢିଦବା। ଯୋନି ବିକ୍ରି କରି ପ୍ରାଣୀଏ ବଞ୍ଚିବେ, ଏକକାର ହେବେ ନର। ପ୍ରାଣୀ ମାନେ ପୁଣି ସୁଖ ନ ପାଇବେ, ଦିନୁ ଦିନ ଦୁଃଖ ହେବ। ଦେବତାଙ୍କ ଠାରେ ଅପରାଧ କରିବେ, ତେଣୁ କେହି ନ ରଖିବ, ହାରି ନୋହିବ, ଅସାତ୍ୱିକେ ହେବେ ମତା।
ଆଉ ଏଣିକି କି କହିବା ଗରୁଡ ଏହି ରୂପେ କଳି କଥା। ତ ଏଠି କଣ କହିଲେ ନା, ଏଇଭଳି ଭାବରେ ସାତ୍ବିକ ଭକ୍ତି ଯେତେବେଳେ ଆଙ୍କଠାରୁ ପଳେଇବେ, ଏମାନେ ସମସ୍ତେ ତାମସିକ ଭକ୍ତିରେ ଭଗବାନଙ୍କୁ ଆରାଧନା କରିବେ। ଆଉ ଭଳି ତାମସିକ ଭକ୍ତିରେ ଭଗବାନ କେବେ ଆସନ୍ତି ନାହିଁ। ଶୈତାନ ମାନେ ଆସିବେ, ନାନାଦି ପ୍ରକାର ଉପଦ୍ରବ କରିବେ, କରିବା ଦ୍ୱାରା ଉପଦ୍ରବ କରିଚାଲିବେ ପାପକୁ ବିସ୍ତାର କରିବା ପାଇଁ। କିନ୍ତୁ ଏଥିରେ ଦେବତା ମାନେ କୁପିତ ହୋଇ ବାରମ୍ବାର ସଂସାରକୁ କ୍ଷୟକ୍ଷତିରେ ପକେଇବେ। କାହିଁକି ନା ଏଇ ମ୍ଲେଚ୍ଛ ମାନଙ୍କର ବିନାଶ କରିବା ପାଇଁ। ତ ତଥାପି ବି ଏ ମ୍ଲେଚ୍ଛ ମାନବ, ଏ କଳିହତ ମୂଢ ମାନବ ତାକୁ ନ ବୁଝିକି କଣ କରିବ ନା, ଘରେ ଘରେ ସମସ୍ତେ କିଏ ମୂର୍ଖ, ପାଷାଣ୍ଡ, ଅଧର୍ମୀ ମାନେ ସବୁ କଣ ହେବେ ନା, କହିବେ ଆମେ ହଉଛୁ ଗୋଟା ବଡ ବଡ ଜ୍ଞାନୀ, ବ୍ରହ୍ମଜ୍ଞାନୀ। କେବଳ ବଡ ବଡ ଜ୍ଞାନୀ ନୁହେଁ, ଗୋଟେ ଗୋଟେ ବ୍ରହ୍ମଜ୍ଞାନୀ, ଯାହାକି ଏମାନଙ୍କ ଆଗରେ କୌଣସି କଥା କହିବା ପାଇଁ ସାଧୁମାନେ ଡରିବେ। ତାପରେ କହୁଛନ୍ତି କଣ, ହେ ବିନତା ନନ୍ଦନ ଗରୁଡ, କଳିକାଳର କଥା ଆହୁରି କହିବା।